ଓଡ଼ିଆ ସିନେପ୍ରେମୀଙ୍କୁ ଦଶହରାରେ ଏକ ସୁନ୍ଦର ଭେଟି ଦେବାକୁ ଯାଉଛନ୍ତି ଅଭିନେତା ଅର୍ଧେନ୍ଦୁ ସାହୁ। ଏହି ଭେଟି ହେଉଛି ତାଙ୍କର ପରବର୍ତ୍ତୀ ଫିଲ୍ମ ଚ୍ୟାଲେଞ୍ଜ। ପୂର୍ବରୁ ଅର୍ଧେନ୍ଦୁ ବ୍ଲାକମେଲ୍, ଅ ଆ ହର୍ଷେଇ ସହିତ ଭିଲେନ୍ ଭଳି ଆକ୍ସନ୍ ଭର୍ତ୍ତି ଚଳଚ୍ଚିତ୍ର ନିର୍ମାଣ କରି ଓଡ଼ିଆ ଦର୍ଶକଙ୍କ ମନରେ ବହୁତ ମନୋରଞ୍ଜନ ଭରିଛନ୍ତି। ଅଳ୍ପଦିନ ତଳେ ଚ୍ୟାଲେଞ୍ଜର ଫାଷ୍ଟ ଲୁକ୍ ମୁକ୍ତିଲାଭ କରିଛି। ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ଆକ୍ସନ୍ ସହିତ ଫ୍ୟାମିଲି ଡ୍ରାମା ମଧ୍ୟ ଭରି ହୋଇ ରହିଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହା ହେଉଛି ଷଷ୍ଠ ଚଳଚ୍ଚିତ୍ର। ଚ୍ୟାଲେଞ୍ଜରେ କିଛି ନୂଆ କରିବା ପାଇଁ ସେ ବଲିଉଡର ନାମୀ କଳାକାର ପୁନୀତ ଇସାରଙ୍କୁ ଆଣିଛନ୍ତି। ପୁନୀତ ବି.ଆର୍. ଚୋପ୍ରାଙ୍କର ମହାଭାରତରେ ଦୁର୍ଯ୍ୟୋଧନର ଚରିତ୍ରରେ ଅଭିନୟ କରି ବେଶ୍ ପ୍ରସିଦ୍ଧି ହାସଲ କରିଛନ୍ତି। ତେବେ ଚ୍ୟାଲେଞ୍ଜର ମୁଖ୍ୟ ନାୟିକା ଭାବରେ ଏଥିରେ ନଜର ଆସିବେ ଏଲିନା ସାମନ୍ତରାୟ। ମ୍ୟୁଜିକ୍ ଭିଡିଓ ଜାଇଫୁଲର ସଫଳ ଯୋଡ଼ି ଲିପି ଓ ପୁପିନ୍ଦରଙ୍କୁ ଏକ ବିଶେଷ ଭୂମିକାରେ ମଧ୍ୟ ଦେଖିବାକୁ ମିଳିବ। ସାଇକିରଣ ମଙ୍ଗରାଜ ଚ୍ୟାଲେଞ୍ଜର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏଥିରେ ଗୌରବାନନ୍ଦ।